କୋରାପୁଟ ଜିଲ୍ଲା ଜୟପୁରର କୋଭିଡ ହସ୍ପିଟାଲ ଏବଂ ଡିଏଚ୍ଏଚ୍ରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ଅବ୍ୟବସ୍ଥାକୁ ନେଇ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି। ତେବେ କୋରାପୁଟ ଜିଲ୍ଲାର କରୋନା ରୋଗୀଙ୍କ ଚିକିତ୍ସା ନିମନ୍ତେ ଜୟପୁରରେ କୋଭିଡ ହସ୍ପିଟାଲ ସ୍ଥାପନ କରାଯାଇଛି। କିନ୍ତୁ ଏହି ହସ୍ପିଟାଲ କାହିଁକି କରାଯାଇଛି, କିଛି ବୁଝାପଡୁନି। କରୋନା ରୋଗୀଙ୍କ ନିମନ୍ତେ ସବୁ ସୁବିଧା କରାଯାଇଛି ବୋଲି ଟିମଟିମା ପିଟୁଥିବା ବେଳେ ଜୟପୁରରେ କିଛି ବି ବ୍ୟବସ୍ଥା ସୁଚାରୁ ରୂପେ ଯୋଗାଇ ଦିଆଯାଉନି। ଜିଲ୍ଲାରେ ଡାକ୍ତରଙ୍କ ଅଭାବ ରହିଥିବା ବେଳେ ଜିଲ୍ଲାକୁ ଏବେ ତିନି ଡାକ୍ତର ଆସିଛନ୍ତି, ହେଲେ ଏପର୍ଯ୍ୟନ୍ତ ସେମାନେ କାର୍ଯ୍ୟରେ ଜଏନ୍ କରିନାହାନ୍ତି। ତେବେ କରୋନା ରୋଗୀଙ୍କ ମୃତ୍ୟୁ ପରେ ପରିବାରକୁ ହସ୍ତାନ୍ତର କରାଯାଉନି। ଆଉ କୋଭିଡ ଚିକିତ୍ସାଳୟରେ ଅକ୍ସିଜେନର ଅଭାବ ମଧ୍ୟ ରହୁଛି। ତେବେ ସିଡିଏମ୍ଓଙ୍କ ଦାୟିତ୍ୱହୀନ କାର୍ଯ୍ୟ ଯୋଗୁଁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଯୁବ ସଂଗଠନ ପକ୍ଷରୁ ରବୀନ୍ଦ୍ର ମହାପାତ୍ର ପ୍ରଦାନ କରିଛନ୍ତି।
ଆମେ ଆଜି ଉପଜିଲ୍ଲାପାଳ ପାଖେ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଜୟପୁର ମେଡ଼ିକାଲରେ, ଜୟପୁର କରୋନା ମେଡ଼ିକାଲରେ ଏକ୍ସରେ ହେଉନାହିଁ। ଏକ୍ସରେ ଅଛି, 3 ମାସ ହେଲା ଅପରେଟ୍ ହେଉନାହିଁ। ଯେଉଁ କୋରାପୁଟ ଜିଲ୍ଲାରେ ଅକ୍ସିଜେନର କମି ସୃଷ୍ଟି ହେଇଛି କରୋନା ପାଇଁ, ପ୍ରାୟ ସମସ୍ତ ଲୋକଙ୍କୁ ଅକ୍ସିଜେନ ଦରକାର ପଡ଼ୁଛି, କିନ୍ତୁ ଅକ୍ସିଜେନ ସରକାର ଯୋଗାଇ ପାରୁନାହାନ୍ତି, ଯାହାଫଳରେ କି ଅକ୍ସିଜେନର ବ୍ଲାକ୍ ମାର୍କେଟ ହେଉଛି ଜୟପୁରରେ। 200 ଟଙ୍କାର ଅକ୍ସିଜେନକୁ 1000 ଟଙ୍କା ଦେଇକି ବ୍ୟବସାୟୀମାନଙ୍କ ଠାରୁ କିଣିବାକୁ ପଡ଼ୁଛି। ତାପରେ ରହିଲା ଆମର ଯେଉଁ କୋଭିଡ଼ ପେସେଣ୍ଟ ମରିଗଲେ, ସେଇଟା ପରିବାର ଲୋକଙ୍କୁ ହ୍ୟାଣ୍ଡ ଓଭର କରାହେଉନି। ତ କୋଭିଡ଼ ପେସେଣ୍ଟ ଯେଉଁ ମରିଯାଉଛନ୍ତି, ତାଙ୍କୁ ହ୍ୟାଣ୍ଡ ଓଭର କରାହେଉନି, ତାଙ୍କୁ ଦୂରରୁ ଖାଲି ଦେଖିବାକୁ ଦିଆଯାଉଛି। ତାଙ୍କର ବଡ଼ିରେ ଯେଉଁ ପାର୍ଟସ୍ ମାନେ ଅଛି, ସେ ଠିକ୍ରେ ଅଛି ନା ତାକୁ ଚୋରି କରି ବିକ୍ରି କରିଦେଲେଣି, କିଡ଼ନୀ, ଆଖି ଏସବୁ ଯାକ ଚୋରି କରି ବିକ୍ରି କରିଦେଲେ, ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। କିଛି ପେସେଣ୍ଟ ତାଙ୍କ ଦେହରେ ଅଳଙ୍କାର ଥିଲା, ପଇସା ରଖିଥିଲେ, ମରିଗଲେ, ତ ସେମାନଙ୍କର ସେ ଯେଉଁ ଅଳଙ୍କାର ଆଉ ପଇସା ତାଙ୍କ ଘର ଲୋକଙ୍କୁ ହ୍ୟାଣ୍ଡ ଓଭର କରିବା କଥା, କିନ୍ତୁ ମେଡ଼ିକାଲ କର୍ତ୍ତୃପକ୍ଷ ସେଇଟା ହ୍ୟାଣ୍ଡ ଓଭର କରୁନାହାନ୍ତି। ତ ଏଇସବୁ ଯାକ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଡେଥ୍ ସାର୍ଟିଫିକେଟ୍ ବି ଦିଆ ହେଉନି। କୋଭିଡ଼ ମେଡ଼ିକାଲରେ କିଏ ଗୋଟେ ମରିଗଲା କୋଭିଡ଼ରେ, ତ ତାଙ୍କୁ ଡେଥ୍ ସାର୍ଟିଫିକେଟ୍ ସାଙ୍ଗେ ସାଙ୍ଗେ ଦିଆ ହେଉନାହିଁ। ତ ଏଇସବୁ ଯାକ ଦେଖିଲା ବେଳକୁ ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ସରକାର, ପ୍ରଶାସନ ଏବଂ ମେଡ଼ିକାଲ କର୍ତ୍ତୃପକ୍ଷ କିଛି ଗୋଟେ କଳା ବଜାରୀ ଚଲେଇଛନ୍ତି, କିଛି ଗୋଟେ ଇଏ ଚଲେଇଛନ୍ତି ବୋଲି ପବ୍ଲିକ ମନରେ ସନ୍ଦେହ ସୃଷ୍ଟି ହେଉଛି। ଆମେ ଏଇସବୁ ଯାକ ବନ୍ଦ କରିବା ପାଇଁ ଇମିଡ଼ିଏଟଲି ଡେଥ୍ ସାର୍ଟିଫିକେଟ୍, ଯିଏ ମରିଗଲା ତାର ଇମିଡ଼ିଏଟଲି ଡେଥ୍ ସାର୍ଟିଫିକେଟ୍, ଯେଉଁମାନେ ଟ୍ରିଟମେଣ୍ଟ ହେଇକି ବାହାରକୁ ବାହାରିଲେ ସେମାନଙ୍କୁ ଇମିଡ଼ିଏଟଲି ନେଗେଟିଭ୍ ସାର୍ଟିଫିକେଟ୍, ଆଉ ଯେଉଁ ଜୟପୁର ମେଡ଼ିକାଲରେ ଯେଉଁ ଆଭେଲେବଲ୍ ଅଛି ଏକ୍ସରେ, ତାକୁ ଇମିଡ଼ିଏଟଲି କାର୍ଯ୍ୟକ୍ଷମ କରାଯାଉ, ଅଲ୍ଟ୍ରାସାଉଣ୍ଡ କାର୍ଯ୍ୟକ୍ଷମ କରାଯାଉ। ବ୍ଲଡ଼ ଟେଷ୍ଟ ହେଇପାରୁନାହିଁ, ସେଇଟା blood test, Covid related blood test ହେଇପାରୁନାହିଁ, ସେଟାକୁ ଇମିଡ଼ିଏଟଲି କାର୍ଯ୍ୟକ୍ଷମ କରାଯାଉ। ଏସବୁ ଯାକ ଦାବି ରଖୁଛୁ। ଯେଉଁ ବାହାରର ଡକ୍ଟରମାନେ ଜୟପୁର ମେଡ଼ିକାଲରେ, କୋରାପୁଟ ଜିଲ୍ଲାରେ ଟ୍ରାନ୍ସଫର ହେଇଛି, ସେମାନେ ଏଠି ଜଏନ୍ ନ କରୁନ, ଆମର ଥିବା ଡକ୍ଟରଙ୍କୁ ରିଲିଭ୍ କରାହେଉଛି, ସେସବୁ ଯାକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଏସବୁ ପାଇଁ ଦାୟୀ ହେଉଛନ୍ତି ସିଡିଏମ୍ଓ। ସିଡିଏମ୍ଓ ଦାୟିତ୍ୱ ଠିକ୍ରେ ସୁଚାରୁ ରୂପେ ତୁଲାଉନାହାନ୍ତି, ଯାହାଫଳରେ କି ଶହ ଶହ ଲୋକ ଆଜି ମୃତ୍ୟୁବରଣ କଲେଣି। ତ ଏଇ ଯେଉଁ ଶହ ଶହ ଲୋକ ମୃତ୍ୟୁବରଣ କଲେ, ତା ପାଇଁ ଦାୟୀ ହେଉଛନ୍ତି ସିଡିଏମ୍ଓ। ତ ସିଡିଏମ୍ଓ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ। ଯେଉଁ କଳା ବଜାରୀ ହେଉଛି, ଅକ୍ସିଜେନର ଯେଉଁ କଳା ବଜାରୀ ହେଉଛି, ସେ କଳା ବଜାରୀ ବନ୍ଦ କରାଯାଉ। ଆଉ ଯେଉଁ କିଛି ମେଡ଼ିସିନ ଏବଂ ଇଞ୍ଜେକ୍ସନ୍ ଯେଉଁ କରୋନା ପେସେଣ୍ଟ ପାଇଁ ଦରକାର ପଡ଼ୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସପ୍ଲାଇ କରୁଛି, କିନ୍ତୁ ଜୟପୁର ମେଡ଼ିକାଲରେ ମିଳୁନାହିଁ, ତ ସେଇ ଜିନିଷ ପାଇଁ ବାହାରେ ଆମର ଏଠର ପେସେଣ୍ଟ ମାନେ ବାହାରୁ କିଣିବାକୁ ପଡ଼ୁଛି। ତ ବାହାରେ କିଣିଲା ବେଳକୁ ସେମାନେ ଲକ୍ଷ ଲକ୍ଷ ଟଙ୍କା ସେଇ ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ପାଇଁ ଖର୍ଚ୍ଚ କରିବାକୁ ପଡ଼ୁଛି। ସେଇଟା ଯେହେତୁ ଗଭର୍ଣ୍ଣମେଣ୍ଟ ସପ୍ଲାଇ କରୁଛି, ଗଭର୍ଣ୍ଣମେଣ୍ଟ ସପ୍ଲାଇ ଜିନିଷ ଲୋକଙ୍କୁ ଦିଆଯାଉ, ଠିକ୍ରେ ଦିଆଯାଉ। ଏସବୁ ଯାକ ଦାବି ଯଦି ଇମିଡ଼ିଏଟଲି ଆ ଉପରେ କିଛି ପଦକ୍ଷେପ ଗ୍ରହଣ ନ କଲେ, ଆମେ ଆଉ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ।
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।